ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ବଜାରରେ କେଉଁ କାଳରୁ ପୂଜା ପାଉଛନ୍ତି ସ୍ଥାନୀୟ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ମଣିମା ମହି। ଏହି ମନ୍ଦିରର ଏତେ ମହିମା ଯେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏଠାକୁ ଦର୍ଶନ ପାଇଁ ଆସନ୍ତି। ପାଖରେ ସ୍କୁଲ ଓ କଲେଜ ମଧ୍ୟ ରହିଛି, ଯେଉଁଠି ଶହ ଶହ ପିଲା ଆସନ୍ତି ପାଠ ପଢ଼ିବା ପାଇଁ। ଏହି ଅଞ୍ଚଳରେ ଅତ୍ୟନ୍ତ ଶାନ୍ତିପ୍ରିୟ ଏବଂ ଏହି ଅଞ୍ଚଳର ଲୋକମାନେ ଭାଇଚାରା, ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦରେ ମିଳିମିଶି ଚଳନ୍ତି। ଚୀନର ନଈ ହୁଆଙ୍ଗହୋ ପରି ଏଠାରେ ଥିବା ସରକାରୀ ମଦ ଦୋକାନ ଏଠାକାର ଲୋକଙ୍କ ଦୁଃଖର କାରଣ ପାଲଟିଛି। ସରକାରୀ ନିୟମକୁ ବେଖାତିର କରି ମଦ ଦୋକାନଟି ବିଦ୍ୟାଳୟରୁ 100 ମିଟର ଦୂରତା ପୂର୍ବରୁ ଅବସ୍ଥିତ ଥିଲେ ମଧ୍ୟ ଅବକାରୀ ବିଭାଗ, ଜିଲ୍ଲା ପ୍ରଶାସନ ଚୁପ୍। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏପଟେ ମନ୍ଦିରକୁ ଆସୁଥିବା ଭକ୍ତ ଓ ସ୍କୁଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀ ମଦୁଆଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି। ଏହି ସାମାଜିକ ଲୋକଙ୍କ ଅସଭ୍ୟ ଗାଳିଗୁଲଜରେ ଭଦ୍ର ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଝିଅ ବୋହୂମାନେ ସେଇ ବାଟ ଦେଇ ଯା ଆସ କରିପାରୁନାହାନ୍ତି। ଏହି ମଦ ଦୋକାନ ଯୋଗୁଁ ଖଟିଖିଆ, ଦିନମଜୁରିଆ, ରିକ୍ସା ଟ୍ରଲି ଚାଳକମାନେ ଏଠାରୁ ମଦ ପିଇ ପାରିବାରିକ ହିଂସା ଘଟାଉଛନ୍ତି। ଏହି ମଦ ଦୋକାନ ଯୋଗୁଁ ରାସ୍ତା ଦୁର୍ଘଟଣା ଘଟି ଲୋକମାନେ ମୃତ୍ୟୁବରଣ କରିବା ମଧ୍ୟ ଦେଖାଯାଉଛି। ସବୁଠାରୁ ବଡ଼ କଥା ହେଲା, ମଦ ଦୋକାନଟି ସ୍କୁଲ କଲେଜ ପାଖରେ ଥିବାରୁ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଆଜି ଏହି ଅଞ୍ଚଳର ଲୋକମାନେ ଏକତ୍ରିତ ହୋଇ ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଅବକାରୀ ସଚିବଙ୍କ ନିକଟକୁ ପତ୍ର ଲେଖି ଜଣାଇଛନ୍ତି। ଯଦି ଏହି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାନଯାଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଆମ ପ୍ରତିନିଧିକୁ ସୂଚନା ଦେଇଛନ୍ତି। ଚାନ୍ଦବାଲିରୁ ବାପିନା ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।